ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗ୍ଦର୍ଶନରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଜୀ ଆଜି ଲୋକସଭାରେ ଏକ ଐତିହାସିକ ଆର୍ଥିକ ବର୍ଷ, ଏକ ଐତିହାସିକ ବଜେଟ୍ ଆର୍ଥିକ ବର୍ଷ 2025-26 ପାଇଁ ଆଗତ କରିଛନ୍ତି। ଏହି ବଜେଟ୍ର ଆକାର ରେକର୍ଡ, ବଜେଟ୍ର ଆକାର ରେକର୍ଡ 50,65,000 କୋଟି ଟଙ୍କା, ଯାହା ଦେଶର ପ୍ରଗତି ଏବଂ ବିକାଶ ପାଇଁ ନିଶ୍ଚିତ ଭାବରେ ଏକ ନୂଆ ଦିଶା ପ୍ରଦାନ କରିବ। ସାମଗ୍ରିକ ଭାବେ ଚଳିତ ବଜେଟ୍ ସମାଜର ପ୍ରତ୍ୟେକ ବର୍ଗଙ୍କର ପାଇଁ ଉଦ୍ଦିଷ୍ଟ। ଚାଷୀ, ଦିନମଜୁରିଆ, ମଧ୍ୟମ ବର୍ଗ, ଚାକିରିଆ, ମହିଳା, ଯୁବ, ଛାତ୍ର ସମସ୍ତଙ୍କର ପାଇଁ ଏ ବଜେଟ୍ ସମସ୍ତଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାଯାଇଛି। ବିଶେଷ କରିକିରି ସବୁବେଳେ ଗୋଟେ ପ୍ରଶ୍ନ ଆସେ ଯେ ମଧ୍ୟବିତ୍ତ ବର୍ଗଙ୍କର ପାଇଁ ସ୍ପଷ୍ଟ ଭାବରେ ଏଥର ସ୍ୱତନ୍ତ୍ର ଭାବରେ ନିଜେ ବଜେଟ୍ ଆଗତ ହେବା ପୂର୍ବରୁ ମଧ୍ୟ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବଜେଟ୍ ବାବଦରେ ଯେଉଁ ସୂଚନା ଟିକେ ପ୍ରଦାନ ଲୋକମାନଙ୍କର ପାଇଁ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ତାଙ୍କ ଉପରେ କୃପାବୃଷ୍ଟି କରିବେ, ଏ କଥା ସେ ସଂକେତ ଦେଇଥିଲେ, ଯାହାକି ଯେତେବେଳେ ବଜେଟ୍ ଆଗତ ହେଲା ତାହା ସତ୍ୟରେ ମଧ୍ୟ ପରିଣତ ହେଇଛି। ଆୟଦାତାକାରୀଙ୍କର ଟଙ୍କା ପର୍ଯ୍ୟନ୍ତ, ଅର୍ଥାତ୍ ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କର ପାଇଁ କୌଣସି ପ୍ରକାରର ଆଉ ଟିକସ ଦେବା ପାଇଁ ପଡ଼ିବ ନାହିଁ। ଏହାଦ୍ୱାରା ସେମାନେ ଅତି କମ୍ରେ ବାର୍ଷିକ 80,000 ଟଙ୍କା ସେମାନେ ସଞ୍ଚୟ କରିପାରିବେ, ଯାହାଦ୍ୱାରା ଭାରତୀୟ ଅର୍ଥନୀତି ଉପରେ ମଧ୍ୟ ଏହା ପ୍ରଭାବ ପକାଇବ ଏବଂ ସେମାନେ ଉପକୃତ ହେବା ସହିତ ଭାରତର ଅର୍ଥନୀତିରେ ମଧ୍ୟ ଅଭିବୃଦ୍ଧି କରିବାରେ ସହାୟକ ହେବ। ଆଉ ବାସ୍ତବିକ ଏହା ହିଁ ହେଉଛି ପ୍ରକୃତରେ ମୋଦି ଗ୍ୟାରେଣ୍ଟି, ଯେଉଁଟାକି ଏଥର ବଜେଟରେ ସ୍ୱତନ୍ତ୍ରତା ଦେଇଛନ୍ତି। କୃଷକ କଥା ଏଥିରେ ଉଲ୍ଲେଖ କରାଯାଇଛି। କୃଷକଦାତାକୁ ମାନନୀୟ ପ୍ରଧାନମନ୍ତ୍ରୀ ଅନ୍ନଦାତା ହିସାବରେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ଚଳିତ ବର୍ଷ ବଜେଟରେ 100 ଗୋଟି ଜିଲ୍ଲାକୁ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ ଉତ୍ପାଦନ କ୍ଷମତା କମ୍ ରହିଛି ତାଙ୍କୁ ସ୍ୱତନ୍ତ୍ରତା ଦେବା ସହିତ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏକ ଆଣିଛନ୍ତି, ଯେଉଁଥିରେ କି ସେଇ ଜିଲ୍ଲାଗୁଡ଼ିକରେ ଯେଉଁଠି ଉତ୍ପାଦନ କମ୍ ହେଉଛି ସେଥିରେ କିଭଳି ଭାବରେ ଅଧିକ ବୃଦ୍ଧି ହେବ ସେଥିପାଇଁ 1 କୋଟି 70 ଲକ୍ଷ ଟଙ୍କାର ପ୍ରାବଧାନ ରଖିଛନ୍ତି। ନିଶ୍ଚିତ ଭାବରେ ଏହାଦ୍ୱାରା ଚାଷୀ ଉପକୃତ ହୋଇପାରିବେ। ତାଙ୍କର ଆୟ ଯେଉଁ ଦ୍ୱିଗୁଣ ହେବାର ଯେଉଁ କଥା ପ୍ରସ୍ତାବ ଥିଲା ତାହା ଏଥିରେ ସାକାର ହେବା ପାଇଁ ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ଏହା ସହିତ ମଧ୍ୟ ଆପଣଙ୍କର ପରିବର୍ତ୍ତିତ ସୁଧ ରିହାତି ଯୋଜନା, ଯାହାକୁ କି ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ କୁହାଯାଉଛି, ବିଶେଷ କରିକି ଚାଷୀମାନଙ୍କ ପାଇଁ ଏଥିରେ ଯେଉଁ ଗୋଟିଏ କିଷାନ କ୍ରେଡ଼ିଟ୍ କାର୍ଡ଼ ପୂର୍ବରୁ ଆମ ସରକାର ଦେଇଥିଲେ, ସେଥିରେ ଋଣ ସୀମାର ଯେଉଁ 3 ଲକ୍ଷ ଥିଲା ତାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଯେଉଁଥିପାଇଁ କି ଚାଷୀ ଯେତେବେଳେ ତାହାର ଚାଷ କାମରେ ଆରମ୍ଭ କରିବ ସେତେବେଳେ ଯେଉଁ ଅର୍ଥର ଆବଶ୍ୟକତା ପଡ଼େ ଚାଷ କାମରେ, ସେ ସମୟରେ 5 ଲକ୍ଷ ଟଙ୍କା ସିଧାସଳଖ ସେ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଯେତେବେଳେ ପାଇବ ତାର କାମ ଆଗେଇ ନେବାରେ ବହୁତ ସହାୟକ ଏହା ହେଇପାରିବ। ସବୁଠାରୁ ବଡ଼ କଥା ହେଲା ରୋଜଗାର। ନୂତନ ରୋଜଗାର ପାଇଁ ଏବଂ ରୋଜଗାର ସୃଷ୍ଟି କରିବା ପାଇଁ ଚଳିତ ବଜେଟରେ ରେକର୍ଡ଼ ପରିମାଣର ଅର୍ଥ, ଅର୍ଥାତ୍ 15,50,000 କୋଟି ଟଙ୍କାର ବ୍ୟବସ୍ଥା ଏଥିରେ ପୁଞ୍ଜି ଖର୍ଚ୍ଚ କରିବା ପାଇଁ ପ୍ରାବଧାନ ରଖାଯାଇଛି। ଏଥିରେ ନିଶ୍ଚିତ ଭାବରେ ରୋଜଗାର କରିବା ପାଇଁ ଅନେକ ସମୟରେ ଲୋକମାନେ, ଶ୍ରମିକମାନେ ନିଜ ଅଞ୍ଚଳରେ ପାଇବାରୁ ସେମାନେ ବହୁତ ସମୟରେ ଏଥିରେ ଗୋଟେ ବ୍ୟବଧାନ ରହିଯାଏ, ଆଉ ସେ ସମୟରେ ସେମାନେ ଦାଦନ କାମ କରିବା ପାଇଁ ମଧ୍ୟ ବାଧ୍ୟ ହୋଇଥାନ୍ତି। ଆଉ ସେଥିପାଇଁ ନୂତନ ରୋଜଗାର ସୃଷ୍ଟି କରିବା ପାଇଁ ଯେଉଁ ମାନେ ଏତେ ବଡ଼ର ଗୋଟେ ଆମାଉଣ୍ଟ ଦିଆହେଇଛି, ଏହାଦ୍ୱାରା ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେଇପାରିବେ। ଆଉ ଗୋଟିଏ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଯେମିତି ଭାବରେ ଗୁରୁତ୍ୱ ଆରୋପ କରିଛନ୍ତି ଯେ ବିଶେଷ କରିକରି ଏଥିରେ ସମସ୍ତଙ୍କୁ ଛାତ ଘର ଯୋଗାଇ ଦେବା, ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଘର ରହିଥିବ, ଇ ଚିନ୍ତାଧାରାକୁ ସ୍ୱତନ୍ତ୍ରତା ଯାହା ଦେଇଥିଲେ ତାହାକୁ ଏବେ ସାକାର କରିବା ପାଇଁ ସେ ସ୍ୱତନ୍ତ୍ର ଭାବରେ ଚଳିତ ବର୍ଷ ବଜେଟରେ ତାର ପରିମାଣକୁ ବୃଦ୍ଧି କରିଛନ୍ତି। 54,832 କୋଟି ଟଙ୍କା ଏଥିରେ ବଜେଟରେ ରଖାଯାଇଛି, ଯାହାକି ଚଳିତ ବର୍ଷ 32,426 କୋଟି ଟଙ୍କା ଥିଲା। ଏଣୁ ନିଶ୍ଚିତ ଭାବରେ ଏହା ପାଖାପାଖି ଡବଲର ସଂଖ୍ୟାକୁ ସେ ବୃଦ୍ଧି କରିଛନ୍ତି ଏବଂ ଏହି ବର୍ଦ୍ଧିତ ପ୍ରାବଧାନରେ ଓଡ଼ିଶା ମଧ୍ୟ ଏଥିରେ ଭଲ ସଂଖ୍ୟାରେ ଘର ପାଇବ, ଯେଉଁଥିପାଇଁ କି ଆମର ରେକର୍ଡ଼ ସଂଖ୍ୟକ ଯେଉଁ ଗୃହ ଆମେ ଯୋଗାଇ ଦେବାରେ ସକ୍ଷମ ହୋଇପାରିବୁ। ବିଶେଷ କରିକି ଜଳଜୀବନ ମିଶନ ଏ ଯୋଜନାରେ ଗତ ବର୍ଷ ଯେଉଁ ପ୍ରାବଧାନ ରଖାହେଇଥିଲା ବଜେଟରେ ଖର୍ଚ୍ଚ କରିବା ପାଇଁ, ଏଥର ପାଖାପାଖି ତାହାର 3 ଗୁଣା ବ୍ୟବସ୍ଥା କରିଛନ୍ତି, ଯାହାକି ଗତ ବର୍ଷ 22,694 କୋଟି ଟଙ୍କା ଥିବାବେଳେ ଚଳିତ ବର୍ଷ ଆସନ୍ତା ଆର୍ଥିକ ବର୍ଷ ପାଇଁ 2025-26 ପାଇଁ 67,000 କୋଟି ଟଙ୍କାର ପ୍ରାବଧାନ ରଖିଛନ୍ତି, ଯାହାକି 3 ଗୁଣା ପାଖାପାଖି ଅଛି। ଏବଂ ସମ୍ପୂର୍ଣ୍ଣ ଭାବରେ 2028 ସୁଦ୍ଧା ସମସ୍ତଙ୍କୁ ହର ଘର ପେ ନଲ ଜଲ ଏ ଯେଉଁ ଯୋଜନା ଅଛି, ପାଇପ୍ ଯୋଗେ ପାଣି ଯୋଗାଇ ଦେବା ପାଇଁ, ଏ ପ୍ରାବଧାନରେ ରାଜ୍ୟ ସରକାର ମଧ୍ୟ ସେହି ଅନୁପାତରେ ଅର୍ଥ ବଜେଟ୍ ନିଶ୍ଚିତ ଭାବରେ ଏଥିରେ ସହାୟକ ହେବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।